ସନ୍ତୋଷପୁର ଗ୍ରାମରେ ଲଷ୍ମୀପୂଜା ପାଳିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ଗ୍ରାମ ପଞ୍ଚାୟତର ସନ୍ତୋଷପୁର ଗ୍ରାମରେ ବଡ଼ ଆଡ଼ମ୍ବରପୂର୍ଣ୍ଣ ଲକ୍ଷ୍ମୀପୂଜା ପାଳନ କରାଯାଉଛି। ଆଜକୁ ଏହି ପୂଜା ଦୀର୍ଘ 17 ବର୍ଷ ହେଲାଣି ପାଳନ କରିଆସୁଛନ୍ତି। ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଲକ୍ଷ୍ମୀପୂଜା ମଣ୍ଡପଟିଏ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇନାହିଁ। ତେଣୁ ଗ୍ରାମବାସୀ ଆରଡି ରାସ୍ତା ଉପରେ ଲକ୍ଷ୍ମୀପୂଜା କରୁଛନ୍ତି ବୋଲି କହନ୍ତି। ପ୍ରଶାସନ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଆସନ୍ତୁ ଦେଖିବା ଯାହାକି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ପଞ୍ଚାୟତ ସନ୍ତୋଷପୁର ଗାଁରେ ଲକ୍ଷ୍ମୀ ପୂଜା ପାଳିତ ହେଉଛି। ୟା ବିଷୟରେ ଆମେ ସମ୍ପୂର୍ଣ୍ଣ ବୁଝିନେବା। ଆସନ୍ତୁ, ଯିଏକି ଆମର ଏଠି ପୂଜକ ଅଛନ୍ତି, ପୂଜା କରୁଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା।
ଗ୍ରାମବାସୀ
ଆପଣ ପରିଚୟ ପ୍ରଦାନ କରନ୍ତୁ।
ସମଣା ପଞ୍ଚାୟତ ବ୍ଲକ ହାଟଡି ଏବଂ ଏ ସନ୍ତୋଷପୁର ଗ୍ରାମର ଗ୍ରାମବାସୀଙ୍କର ବ୍ୟବହାର ବ୍ରାହ୍ମଣ ସନ୍ତୁଷ୍ଟ ଏବଂ ଓଷା ବ୍ରତ ବିଧି ବାନ୍ଧିବାର କାରଣ ସନ୍ତୁଷ୍ଟ ଶାନ୍ତି ଏବଂ ଓଷା ବ୍ରତମାନେ ସମସ୍ତଙ୍କର କର୍ତ୍ତବ୍ୟ ଠିକ୍ ପାଳନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ୟା ବିଷୟରେ ପୁଣି ଆମେ ଯେଉଁମାନେ ପୂଜା କରୁଛନ୍ତି, କୋଉଭଳି ଭାବରେ ପୂଜା କରୁଛନ୍ତି, ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା।
ହଁ, ମା ମାନଙ୍କୁ ଦିଅ।
ଆପଣଙ୍କ ନାଁଟା କୁହନ୍ତୁ।
ଆରେ ଆରେ ଲଜ୍ଜା।
ମୋର ନାମ ପଦ୍ମାବତୀ ମହାନ୍ତ, ଗ୍ରାମ ସନ୍ତୋଷପୁର। ଆଉ ଆମେ ସମସ୍ତେ ମା ମାନେ ଏକତ୍ରିତ ହୋଇ ପୂଜା କରୁଛୁ 17 ବର୍ଷ ହେଲାନି, କିନ୍ତୁ ଆମ ସନ୍ତୋଷପୁରରେ ଗୋଟିଏ ଲକ୍ଷ୍ମୀ ମଣ୍ଡପ ଘର ନାହିଁ କିମ୍ବା କ୍ଲବ ଘର ନାହିଁ। ଆମେ ବହୁତ ଅସୁବିଧାରେ ପୂଜା କରୁଛୁ।
ଧନ୍ୟବାଦ, ଠିକ୍ କଥା।
ରୋଡ ସାଇଡରେ ଟେଣ୍ଟ ମାରିକି ଆଉ ପୂଜା କରୁଛୁ। ତ ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ତେବେ ସମସ୍ତ ମା ମାନେ ଆମେ ଖୁସି ହୁଅନ୍ତୁ ଆଉ ଆଗକୁ ଆଗେଇଥାନ୍ତୁ।
ଖୁସି ହୁଅନ୍ତୁ ଏବଂ ଆମର ଅନୁଷ୍ଠାନ ଦୀର୍ଘାୟୁ ହଉ।
ଆମେ କହିବା ଯାହାକି ଆପଣଙ୍କର ଯେଉଁ ଅନୁଷ୍ଠାନ, ଯେଉଁ ଲକ୍ଷ୍ମୀ ପୂଜାଟି ଚାଲିଛି, କେତେ ବର୍ଷ ହେଇଗଲାଣି ଏବଂ ଏହାର କି କି ପ୍ରୋଗ୍ରାମ ସବୁ ହୁଏ?
ଆଜକୁ 17 ବର୍ଷ ହେଲାଣି। ଆଉ ପ୍ରୋଗ୍ରାମ ତ ଅନେକ ଅଛି।
ଗରିବ ଅନୁଷ୍ଠାନ ଯାହା କିଛି ହୁଏ।
ଆଉ ପୂର୍ବରୁ ମାନେ ପୁଅ ପିଲା ଯେତିକି ଦିନ।
ପୁଣି ସିଧାସଳଖ ଆଉ ପ୍ରତିକ୍ରିୟା ନେବା।
ହଉ ବାବୁ, ଯାଉଛି।
ଟିକେ ଝୁମର ଡ୍ରାମା କରିଥିଲୁ କହିବ ହେଲା, ଯିଏ କହିବ ଝୁମର ଡ୍ରାମା କରିଥିଲୁ କହିବ।
ଆଁ ଥାନ୍ତୁ ଭଲ।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଅସୁବିଧାରେ ପୂଜା ବିଧି ଅନୁଷ୍ଠାନ ଚଳେଇ ଆସିଛୁ।
ଗରିବ ଅନୁଷ୍ଠାନକୁ ସରକାର ସହାୟତା ନାହିଁ,
ଦେଖନ୍ତୁ, ଯାହାକି ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ଲକ୍ଷ୍ମୀ ପୂଜା ପାଇଁ ଯେଉଁ କରୁଛନ୍ତି ମଣ୍ଡପଟିଏ ତାଙ୍କର ନାହିଁ, ଯାହାକି ସରକାର ପାଖରେ ତାଙ୍କର ଗୁହାରି କରୁଛନ୍ତି କି ତାଙ୍କୁ ଲକ୍ଷ୍ମୀ ମଣ୍ଡପଟିଏ ଦିଆଯାଉ।
ମଣ୍ଡପ ଆବଶ୍ୟକ।
ଆମେ ପୁଣି ସିଧାସଳଖ ଆଉ ପ୍ରତିକ୍ରିୟା ନେବା
ହଉ।
ଦେବା, ଯାହାକି ବହୁତ ସୁନ୍ଦର ଭାବେ ପ୍ରତିକ୍ରିୟା ରଖିଛନ୍ତି। ମହିଳାମାନେ ଏକତ୍ରିତ ହେଇ ପୂଜାଟିକୁ। ଆରେ ମୁଁ କହିଲି କ'ଣ ସବୁ କହିବେ, ଆପଣ ପରିଚୟ ପ୍ରଦାନ କରନ୍ତୁ।
ଷ୍ଟାର୍ଟ।
ମୋ ନାମ କୁନ୍ତଳା ମହାନ୍ତ, ମୁଁ ଆମ ଗ୍ରାମ ସନ୍ତୋଷପୁର। ଆମେ 17 ବର୍ଷ ହେଲାଣି ପୂଜା କରି ଆସୁଛୁ, କିନ୍ତୁ ଆମ ଗାଁରେ ନା କ୍ଲବ ଘରଟିଏ ଅଛି ନା ମା ଲକ୍ଷ୍ମୀ ମଣ୍ଡପ ଗୋଟିଏ ଅଛି। ଛୋଟ ସ୍କୁଲ, କିନ୍ତୁ ସେ ସ୍କୁଲ ଯିବା ବାଟରେ ସବୁବେଳେ କାଦୁଅରେ ସବୁଦିନ ପିଲାମାନଙ୍କର ଅସୁବିଧା ହେଉଛି, କାଦୁଅ ହେଇକି ଆସୁଛନ୍ତି। ଆଉ ରାସ୍ତା ଟିକେ ହେଇପାରୁନି, ନା କଂକ୍ରିଟ ରାସ୍ତା ହେଉଛି ନା ଆଉ ପିଚୁ ରାସ୍ତା ହେଉଛି। କିନ୍ତୁ ଅନ୍ୟ ସାଇଡ଼ରେ ପୁରା ଗାଁ ଗାଁ ପୁରା ପିଚୁ ରାସ୍ତା।
ପ୍ରଦାନ କରନ୍ତୁ।
ମୋର ନାମ ପଦ୍ମାବତୀ ମହାନ୍ତ, ଗ୍ରାମ ସନ୍ତୋଷପୁର। ଆଉ ଆଜକୁ 17 ବର୍ଷ ହେଲାଣି ଆମେ ସନ୍ତୋଷପୁରରେ ମା ଲକ୍ଷ୍ମୀ, 17 ବର୍ଷ ହେଲାଣି।
ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର, ମୁଁ ଉଷାରାଣୀ ମହାନ୍ତ, ସନ୍ତୋଷପୁର ଗ୍ରାମର ବାସିନ୍ଦା।
ଏଇ ଯେଉଁ ପୂଜା ଆପଣ କରୁଛନ୍ତି ରୋଡ଼ ସାଇଡ଼ରେ, ଛୁଆମାନଙ୍କ ପ୍ରତି ତ ବିପଦ ରହୁଥିବ।
ଆଜ୍ଞା, ନିଶ୍ଚିତ ବିପଦ ରହୁଛି, କାରଣ
ଶୁଣିବାକୁ ମିଳୁଛି ଆପଣଙ୍କ ଗାଁରେ ଲେଡ଼ିଜ୍ କମିଟି ରହିକି ଏବଂ ଲେଡ଼ିଜ୍ ହିଁ ଏଇ ପୂଜାକୁ ବୁଝୁଛନ୍ତି ବୋଲି ଶୁଣିବାକୁ ମିଳୁଛି, ଏହା କ'ଣ ସତ?
ହଁ, କହିବାକୁ ଗଲେ ମୋଟାମୋଟି ସତ, କାରଣ ଲେଡ଼ିଜ୍ ମାନେ ନେତୃତ୍ୱ ନେଇଛନ୍ତି। ଯେହେତୁ ଲେଡ଼ିଜ୍ ଫାଷ୍ଟ ଚାନ୍ସ ମିଳୁଛି, ସେମାନେ ସବୁ ନେତୃତ୍ୱ ନେଉଛନ୍ତି। ତା ସହିତ ସମସ୍ତ ଭାଇ ଭଉଣୀମାନେ ସହଯୋଗ କରୁଛନ୍ତି।
ଧନ୍ୟବାଦ।
ପାଖରେ ଆଉ ଟିକେ ହେଲେ କ'ଣ କି ବୁମୁଡ଼ା ପାଖରେ ହେଲେ ଶୁଣାଯିବ ଟିକେ ଭଲ କରି, ହେଲା ନା?
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅନୁସୟା ମହନ୍ତ, ସନ୍ତୋଷପୁର ଗ୍ରାମର ଗ୍ରାମବାସୀ।
ଅନ୍ନଭୋଗ କେତେ ଦିନ କରନ୍ତି?
ଅନ୍ନଭୋଗ ତ ଆମର 3 ଦିନ ପୂଜା ଲାଗି ରହେ। 3 ଦିନ ସାରା ଆମର ଅନ୍ନଭୋଗ ଦିଆଯାଏ। ସମସ୍ତେ ଆନନ୍ଦରେ ଖାଆନ୍ତି। ଗ୍ରାମବାସୀ ସମସ୍ତେ ହିଁ ଏଠାରେ ଅନ୍ନଭୋଗ ସେବନ କରିକି ଯାଆନ୍ତି।
କହୁଥିଲୁ ଯାହାକି ମହିଳାମାନେ ତାଙ୍କ ନିଜସ୍ୱ ନିଜ ଦିମାଗ ଲଗେଇକି ସେମାନେ ନିଜେ ପୂଜା କରୁଛନ୍ତି। ନିଜ ସାମଗ୍ରୀ ସମସ୍ତ ଯେଉଁ ପୂଜାର ସାମଗ୍ରୀ କଥା ଆମେ କହିବା ପାଇଁ ଯିବା, ମାଇକ୍ ଠାରୁ ଆରମ୍ଭ କରି ଜେନେରେଟରଠୁ ଆରମ୍ଭ କରିକି ବିଭିନ୍ନ ସମସ୍ୟା ଯେମିତି କେବେ ନ ହେବ, ଦୀର୍ଘଜୀବୀ ହେଇ ଯେମିତି ପୂଜାଟି ଆଗକୁ ଚାଲୁ ରହିବ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ମୁଁ ଘଟଗାଁରୁ ଜଗବନ୍ଧୁ ବାରିକ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।